ବିଜେଡି ଉପରେ ଚଡ଼କ, ଘର କଳି ଥମିବାର ନାଁ ଧରୁନି। ବିଦା ହେଉଛନ୍ତି ନେତା, ଧୋଇଲେ ଶ୍ରୀମୟୀ-ଏଲିନା। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ଦଳରୁ ନିଲମ୍ବନ କରିବା ପରେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ବିଜେଡିର ବିଧାୟକ ସଂଖ୍ୟା କମିଯାଇଛି ଆଉ ହାତ ମୁଠା ଖୋଲି ଯାଉଥିବା ବେଳେ କଟା ଘାରେ ଚୂନ ମାରିଛନ୍ତି ଦୁଇ ନାରୀ ନେତ୍ରୀ। ପାଣ୍ଡିଆନ ଏବଂ ବବି ଦାସଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିଛନ୍ତି। ସେମାନଙ୍କ ପାଇଁ ବିଜେଡି ଭାଙ୍ଗୁଛି ବୋଲି ସିଧାସଳଖ ନ କହିଲେ ବି ପରୋକ୍ଷରେ କହିଛନ୍ତି। ପୂର୍ବରୁ ବିଜେଡିର ବିଧାୟକ ସଂଖ୍ୟା 51ରୁ ଏବେ ଖସି 48 ହୋଇଛି। ଏମିତି କିଛି କହି ଆଜି ବିଜେଡି ନେତ୍ରୀ ଏଲିନା ଦାସ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ଫେସବୁକରେ ପୋଷ୍ଟ କରି ଲେଖିଛନ୍ତି, କ୍ରୀତଦାସ ପାଇଁ ଆଜି ଓଡ଼ିଶା ସାରା ବିଜେଡି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଏବେ ବି ଯଦି ବିଧାୟକମାନେ ଏକ ନ ହୋଇ କ୍ରୀତଦାସତା କରିବେ, ତାହେଲେ ଆଗାମୀ ଦିନରେ କାହାର କ'ଣ ହେବ ତାହା କେବଳ ପ୍ରେସ୍ ରିଲିଜ୍ ଓ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଇବେ କହି ସମାଲୋଚନା କରିଛନ୍ତି। ଆଉ ବେଳ ଥାଉ ଥାଉ ସମସ୍ତେ ଏକ ହୁଅନ୍ତୁ ବୋଲି କହି ବିଜେଡିକୁ ଜଗନ୍ନାଥ ହିଁ ଭରସା ବୋଲି ଏଲିନା ଲେଖିଛନ୍ତି। ଆଉ ଏଲିନାଙ୍କ ସହ ହାତ ମିଶାଇଛନ୍ତି ଶ୍ରୀମୟୀ ମିଶ୍ର। ସେ ତ ବିଜେଡିକୁ ଟାର୍ଗେଟ କରିବାକୁ ଟିକିଏ ବି ପଛାନ୍ତି ନାହିଁ। ଆଉ ଆଜି ବି ନିଜ ଚିରାଚରିତ ଢଙ୍ଗରେ ବିଜେଡିକୁ ପୁଣି ମାଡ଼ ମାରିଛନ୍ତି। ବାଘ, ହାତୀ, ଗାଈ ଉପାଖ୍ୟାନ ଦେଇ ବିଜେଡିକୁ ପ୍ରବଳ ଧୋଇଛନ୍ତି। ପୁଣି କାହାଣୀ ମାଧ୍ୟମରେ ବିଜେଡିକୁ ତେରେଛା ବାଣ ମାରିଛନ୍ତି। ବାପାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ପୁଅର ମିଛକୁ ସତ କଥା କହି ତା ହଁରେ ହଁ କୁହନ୍ତି, ତେବେ ଜନେ ହସିବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବେ ତ ବିଜେଡିରେ ଆହୁରି ଅସନ୍ତୋଷ ବିଧାୟକ ଅଛନ୍ତି ଆଉ ଧୀରେ ଧୀରେ ମୁହଁ ଖୋଲିଲେଣି। ନବୀନ ଯଦି ଏମିତି ସସ୍ପେଣ୍ଡ କରିବେ, ତାହେଲେ ବିଧାୟକଙ୍କ ସଂଖ୍ୟା ଧୀରେ ଧୀରେ କମିଯିବ ଆଉ ବିଜେପିର ହାତମୁଠା ଟାଣ ହେବ। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ନବୀନ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।